MAOT 13, Block 2, MCQ questions, ଅରଣ୍ୟେର ଅଧିକାର, ମହାଶ୍ୱେତା ଦେବୀ, ପାର୍ଟ 1। ମହାଶ୍ୱେତା ଦେବୀ କେଉଁ ସାହିତ୍ୟର ଉପନ୍ୟାସିକା? ବଙ୍ଗଳା। କେତେ ମସିହାରେ ମହାଶ୍ୱେତା ଦେବୀ ଜନ୍ମଗ୍ରହଣ କରିଥିଲେ? 1926 ଜାନୁଆରୀ 14 ତାରିଖରେ। 3। ମହାଶ୍ୱେତା ଦେବୀଙ୍କର ପିତାମାତାଙ୍କର କେତୋଟି ସନ୍ତାନ ଥିଲେ ଓ ମହାଶ୍ୱେତା ଦେବୀ କେତେ ନମ୍ବର କ୍ରମରେ ଥିଲେ? 9 ଜଣ ସନ୍ତାନ ସନ୍ତତି ଥିଲେ ଓ ମହାଶ୍ୱେତା ଦେବୀ ସବୁଠାରୁ ବଡ଼ ଥିଲେ। ମହାଶ୍ୱେତା ଦେବୀଙ୍କର ଜନ୍ମ ବେଳେ ତାଙ୍କ ପିତା ଓ ମାତାଙ୍କୁ କେତେ ବର୍ଷ ବୟସ ହୋଇଥିଲା? ପିତାଙ୍କୁ 25 ଓ ମାତାଙ୍କୁ 14 ବର୍ଷ ହୋଇଥିଲା। 5। ମହାଶ୍ୱେତା ଦେବୀଙ୍କର ପିତା ଓ ମାତାଙ୍କର ନାମ କ'ଣ? ପିତା ମନୀଷ ଘଟକ ଓ ମାତା ଧରିତ୍ରୀ। 6। ମହାଶ୍ୱେତା ଦେବୀଙ୍କ ପରେ ଜନ୍ମ ହୋଇଥିବା ତାଙ୍କ ଅନ୍ୟ ଭାଇ ଓ ଭଉଣୀଙ୍କ କ୍ରମର ନାମ କ'ଣ ଥିଲା? ଶାଶ୍ୱତୀ, ଅନୀଶ, ଅବଲୋକିତେଶ୍ୱର, ଆପଲା, ମୈତ୍ରେୟ, ସୋମ ଓ ସାରୀ। 7। ମହାଶ୍ୱେତା ଦେବୀଙ୍କର ଅଜାଙ୍କର ନାମ କ'ଣ ଥିଲା? ସୁରେଶ ଚନ୍ଦ୍ର ଘଟକ। 8। ମହାଶ୍ୱେତା ଦେବୀଙ୍କର ସ୍କୁଲ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥିଲା? ଢାକା ଜିଲ୍ଲାରେ ଥିବା ଇଡେନ୍ ମଣ୍ଟେସରୀ ସ୍କୁଲରୁ। 9। ମହାଶ୍ୱେତାଙ୍କର ପିତାଙ୍କର ସ୍ଥାନାନ୍ତର ହେବାରୁ ତାଙ୍କୁ କେଉଁ ସ୍ଥାନକୁ ଯିବାକୁ ପଡ଼ିଥିଲା? ମୟମନସିଂହ, ଜଲପାଇଗୁଡ଼ି, ଦିନାପୁର ତଥା ଫରିଦପୁର ଜିଲ୍ଲାକୁ। 10। 1936 ମସିହାରେ ତାଙ୍କ ପିତାଙ୍କର କେଉଁ ସ୍ଥାନକୁ ବଦଳି ହୋଇଥିଲା? ମେଦିନୀପୁର। 11। ମେଦିନୀପୁରରେ ମହାଶ୍ୱେତା କେଉଁ ସ୍କୁଲରେ ଭର୍ତ୍ତି ହୋଇଥିଲେ? ମେଦିନୀପୁର mission school. 12। ମହାଶ୍ୱେତାଙ୍କୁ କେତେ ମସିହାରେ ରବୀନ୍ଦ୍ରନାଥଙ୍କର ଶାନ୍ତିନିକେତନରେ ପଢ଼ିବାର ସୁଯୋଗ ମିଳିଥିଲା? 1936। 13। ମହାଶ୍ୱେତା ଶାନ୍ତିନିକେତନରେ କେତେ ଶ୍ରେଣୀରେ ନାମ ଲେଖାଇଥିଲେ? ପଞ୍ଚମ। 14। ଶାନ୍ତିନିକେତନରେ ଉପନ୍ୟାସିକାଙ୍କର କ'ଣ ଉପଲବ୍ଧି କରିବାର ସୁଯୋଗ ମିଳିଥିଲା? ସ୍ୱାଧୀନତା ଓ ମୁକ୍ତିର ଆନନ୍ଦକୁ। 15। ଔପନ୍ୟାସିକାଙ୍କୁ ଶାନ୍ତିନିକେତନରେ କେଉଁ ତିନୋଟି ବୈଶିଷ୍ଟ୍ୟ ତାଙ୍କ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥିଲା? କ. ସ୍ୱାଧୀନ ଇଚ୍ଛା ଓ ମତ ପ୍ରକାଶ କରିବାର ସ୍ୱାଧୀନତା। ଖ. ଏକ ଦାୟିତ୍ୱବାନ ମଣିଷ ହେବାର ବୋଧଶକ୍ତି। ଗ. ସୌନ୍ଦର୍ଯ୍ୟବୋଧ ଉପଲବ୍ଧି ଓ ପରିପ୍ରକାଶ। 16। କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାନ୍ତିନିକେତନରେ ପଢ଼ୁଥିବା ସମୟରେ ମହାଶ୍ୱେତାଙ୍କ ମାତାଙ୍କର ଭଗ୍ନ ସ୍ୱାସ୍ଥ୍ୟ ତଥା ଆର୍ଥିକ ଦୁର୍ସ୍ଥିତି ଯୋଗୁଁ ତାଙ୍କୁ ଶାନ୍ତିନିକେତନ ଛାଡ଼ିବାକୁ ପଡ଼ିଥିଲା? 1936ରୁ 1939। 17। 1939 ମସିହାରେ ମହାଶ୍ୱେତାଙ୍କ ନାମ କେଉଁ ବିଦ୍ୟାଳୟରେ ଲେଖାଯାଇଥିଲା? ବେଲତଲ୍ଲା ବାଳିକା ବିଦ୍ୟାଳୟରେ। 18। ମହାଶ୍ୱେତା ଦେବୀ କେତେ ମସିହାରେ ଓ କେଉଁ ବିଦ୍ୟାଳୟରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ? 1942 ମସିହା, ବେଲତଲ୍ଲା ବାଳିକା ବିଶ୍ୱବିଦ୍ୟାଳୟ। 19। ମହାଶ୍ୱେତା କେତେ ମସିହାରେ ଆଶୁତୋଷ ମହାବିଦ୍ୟାଳୟରୁ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିଲେ? 1944। 20। ମହାଶ୍ୱେତା ଦେବୀ କେତେ ମସିହାରେ ଶାନ୍ତିନିକେତନ ବଙ୍ଗଳା ଭାଷାର ସମ୍ମାନ ସହ ବି.ଏ. ଶ୍ରେଣୀରେ ପାଠ ପଢ଼ିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଇଂରାଜୀ ସମ୍ମାନରେ ସହ ବି.ଏ. ପାସ୍ କରିଥିଲେ? 1945-46। 21। କେତେ ମସିହାରେ ମହାଶ୍ୱେତା ଦେବୀ କଲିକତା ବିଶ୍ୱବିଦ୍ୟାଳୟର ଅଧୀନରେ ଏମ୍.ଏ. ଅଧ୍ୟୟନରେ ମନୋନିବେଶ କରିଥିଲେ? 1946। 22। 1946ରେ କେତେ ତାରିଖରେ କଲିକତାରେ ହିନ୍ଦୁ ମୁସଲିମ ଦଙ୍ଗା କାରଣରୁ ଯାବତୀୟ ଲୁଟତରାଜ କାରଣରୁ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଗଲା? 1946 ଅଗଷ୍ଟ 16। 23। ମହାଶ୍ୱେତା ଦେବୀଙ୍କର ବିବାହ କେବେ ଓ କାହା ସହିତ ହୋଇଥିଲା? 1947 ଫେବୃଆରୀ 10, ବଙ୍ଗଳାଦେଶର ବିଖ୍ୟାତ ନାଟ୍ୟକାର ବିଜୟ ଭଟ୍ଟାଚାର୍ଯ୍ୟଙ୍କ ସହିତ। 24। ମହାଶ୍ୱେତା କେତେ ବର୍ଷ ଭିତରେ ତାଙ୍କର ପ୍ରଥମ ପୁତ୍ରଙ୍କୁ ଜନ୍ମ ଦିଅନ୍ତି ଓ ତାହାର ନାମ କ'ଣ ଥିଲା? 1.5 ବର୍ଷ ଭିତରେ। ପୁତ୍ରର ନାମ ନବାରୁଣ ଭଟ୍ଟାଚାର୍ଯ୍ୟ। ତାରିଖ ହେଉଛି 13/4/1948। 25। ମହାଶ୍ୱେତା ଦେବୀ କେତେ ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରାଇଭେଟ୍ ଛାତ୍ରୀ ଭାବରେ ଏମ୍.ଏ. ଇଂରାଜୀରେ ପାସ୍ କରିଥିଲେ? 1963। 26। କେତେ ମସିହାରେ ଫିଲିପାଇନ୍ସ ଦ୍ୱୀପ ସମୂହର ମାନିଲା ଦ୍ୱୀପକୁ ନିମନ୍ତ୍ରିତ ହୋଇ ପ୍ରଦାନ କରାଯାଇଥିଲା ମ୍ୟାଗସେସେ ପୁରସ୍କାର? ପ୍ରଶଂସା ପତ୍ରରେ ଉଲ୍ଲେଖ ଅଛି ଉପନ୍ୟାସିକାଙ୍କ ଉଦ୍ଦେଶ୍ୟରେ? 1997। 27। କେତେ ମସିହାରେ ମହାଶ୍ୱେତା ଅସୁସ୍ଥ ହୋଇପଡ଼ିଥିଲେ? 1999। 28। କେତେ ମସିହାରେ ମହାଶ୍ୱେତା ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଅତୀତ ପ୍ରତି ଉଦାସୀନ ହୋଇ ମୁଁ ଭବିଷ୍ୟତ ଆଡ଼କୁ ବଢ଼ିଗଲି? 1978। 29। କେତେ ମସିହାରେ ଗୁଜୁରାଟରେ ହୋଇଥିବା ଧର୍ମାନ୍ଧ ଓ ଧର୍ମୋନ୍ମାଦରେ ହଣାକଟା ହୋଇଥିଲା? 2002। 30।
କବି ବନ୍ଦ୍ୟଘଟି ଗାୟବିକର ଜୀବନର ମୃତ୍ୟୁ 1967, ମଧ୍ୟରାତିର ଗାନ 1967 ଉପନ୍ୟାସ ଦ୍ୱୟ କେଉଁ ଉପନ୍ୟାସିକାଙ୍କର? ମହାଶ୍ୱେତା ଦେବୀ। 1084 କି ମା 1976, ଦୁସ୍ତର 1978 ଉପନ୍ୟାସର ଦ୍ୱୟର ଉପନ୍ୟାସିକା କିଏ? ମହାଶ୍ୱେତା ଦେବୀ। 32, ଆନେର ଶିୟର ଶିଶିର, ଅରଣ୍ୟେର ଅଧିକାର 1977, ମୋହନପୁରେର ରୂପକଥା 1978 ଉପନ୍ୟାସ ତ୍ରୟ କେଉଁ ଉପନ୍ୟାସିକାଙ୍କ ଦ୍ୱାରା ରଚିତ? ମହାଶ୍ୱେତା ଦେବୀ। ମହାଶ୍ୱେତା ଦେବୀଙ୍କର ଉପନ୍ୟାସ ଗୁଡ଼ିକ ହେଲା ସ୍ୱାହା 1977, ମାଷ୍ଟର ସାହେବ 1979, ବିବେକ ବିଦାୟ ପାଲା 1983, ସୁଭାଗା ବସନ୍ତ 1980, ଅକ୍ଳାନ୍ତ ଗୌରବ 1980, ଅଗ୍ନିପଥ 1979, ମୂର୍ତ୍ତି 1979, ଆଶ୍ରୟ 1985, ସାଲଗିରାଏ ଡାକେ 1980, ଶ୍ରୀ ଶ୍ରୀ ଗଣେଶ ମହିମା 1981, ସୁରଜ ଗାଇରାଇ 1982, ଭାଲସାହା 1982, ଗ୍ରାମ ବାଙ୍ଗଲା 1989, ସ୍ୱେଚ୍ଛା ସୈନିକ 1984, ବର୍ଣ୍ଣମାଲା 1985, ବିଶ୍ୱ ଏକ୍ସିସ୍ 1986, ଗେଟି ମୁଣ୍ଡା ଓ ତାର 1982, ପଲାତକ 1982। 34, ଆରଣ୍ୟର ଅଧିକାର ଉପନ୍ୟାସ କେତେ ମସିହା ମଧ୍ୟରେ ଓ କାହା ଜୀବନକୁ ନେଇ ରଚିତ? 1895ରୁ 1900, ବିର୍ସା ମୁଣ୍ଡା। 35, Dust Storm and Hanging Mist ପୁସ୍ତକ କାହାର? କୁମାର ସୁରେଶ ସିଂ। 36, ଆରଣ୍ୟର ଅଧିକାର ରଚନାର ମୂଳ ଉତ୍ସ କେଉଁ ପୁସ୍ତକରେ ଉଦ୍ଧୃତ ବୋଲି ଲେଖିକା ସ୍ୱୀକାର କରିଛନ୍ତି? Dust Storm and Hanging Mist. 37, ଆରଣ୍ୟର ଅଧିକାର ଉପନ୍ୟାସଟି ରଚିତ ହେଲା ବେଳକୁ ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣ ଆଧାରରେ କେତେ ବର୍ଷ ପୂର୍ବ ଏକ ଐତିହାସିକ ଘଟଣାର ଚିତ୍ରଣ କରାଯାଇଛି? 75 ବର୍ଷ। 38, ସାନ୍ତାଳ ବିଦ୍ରୋହ କେବେ ଥିଲା? 1855। 39, ସୁପ୍ରକାଶ ସ୍ୱାଇଁଙ୍କର କେଉଁ ଦୁଇଟି ପୁସ୍ତକ କୃଷକ ବିଦ୍ରୋହ ଓ ଗଣତାନ୍ତ୍ରିକ ବିଦ୍ରୋହକୁ ନେଇ ରଚିତ? ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ କୃଷକ। 40, କେତେ ମସିହାରେ ବିର୍ସା ମୁଣ୍ଡାଙ୍କ 2.5 ବର୍ଷ ଜେଲ୍ ହୋଇଥିଲା? 1895 ମସିହା ନଭେମ୍ବର ମାସ। 41, କେତେ ମସିହାରେ ମୁଣ୍ଡା ବସତିରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା? 1897। 42, କେତେ ମସିହାରେ ଗ୍ରୀଷ୍ମ ଦିନେ ହଇଜା ପରି ମହାମାରୀ ବ୍ୟାପିବାରୁ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ? 1998। ତାଙ୍କର ଅନ୍ୟାନ୍ୟ କୃତିଗୁଡ଼ିକ ହେଲା ଶୃଙ୍ଖଳିତ 1985, ତିତୁମୀର 1986, ନୀଳଛବି 1986, ସତ୍ୟ ଅସତ୍ୟ 1986, ବେଶ୍ରୁନେର ସେନା 1987, ବନ୍ଦୋବସ୍ତି 1989, ଟେରୋଟ କଟିକଲ ପୁରାଣ ସହଜ ଓ ବିର୍ସା 1987, ମିଲୁର ଜନୟେ 1994, ମୃତ୍ୟୁ ସମ୍ବାଦ 1990, ରାନୁ ସେଇଠି 1995, ଭ୍ରୁ 1995, ବନିତା ମିତ୍ର 1995, ହାଇରାଇଜ୍ 1996, ଜଟାୟୁ 1996, ରେଜିଷ୍ଟର ନମ୍ବର 1034 1996, ଫୁଲକି ଭଣ୍ଡାର ଗଳ୍ପ 1996, ବେଦନବାଲାର ଆତ୍ମକଥା 1997, ରାତ କାହାଣୀ 1997, ସତୀ 1990, କ୍ଷୁଧା 1992, ଅଜ୍ଞାତ ପରିଚୟ 1989, ମର୍ଡ଼ରର ମା 1992, ହିରୋ କେଟି ବ୍ଲୁ ପ୍ରିଣ୍ଟ 1993, ସନ୍ଧ୍ୟାର କୁହାସା ଉଡ଼ାନି 1986, ସମ୍ବାଦ 1992, 375 IPS 1992, ବ୍ୟାଘ୍ରଖଣ୍ଡ 1963, ପ୍ରତି 54 ମିନିଟ୍ 1993, 6 ଡିସେମ୍ବର ପରେ 1993, ଫିରେ ଆସା 1994, ସୁଭାଗ ବସନ୍ତ ଘରେ ଫେରା, ଧରିନାମ ମେହତା, ଧର୍ମଘଟ ଓ କାନ୍ନା, ତାରାର ଆଧାର, ବାଇସ୍କୋପରେ ବାକ୍ସ, ଆଧାର ମାନିକ। 43, ବିର୍ସା ଓ ତାର ଅନୁଗାମୀ କେତେ ମସିହାରେ ଜେଲରୁ ମୁକ୍ତିଲାଭ କରି ଘରକୁ ଫେରିଛନ୍ତି? 1897, ସରି, 1997 ଜାନୁଆରୀ ମାସ। 44, ଅରଣ୍ୟର ଅଧିକାର ଉପନ୍ୟାସରେ ହଇଜେର ପ୍ରତିରୋଧ କରିବାରେ ବିର୍ସାର ଭୂମିକା କ'ଣ ଥିଲା? ଶକ୍ତିପ୍ରାପ୍ତ ଗୁଣିଆ ବା ଓଝା ରୂପରେ। 45, ମହାଶ୍ୱେତା ଦେବୀ କାହାର ଏକ ଉଜ୍ଜ୍ୱଳ ସାଂସ୍କୃତିକ ପରମ୍ପରା ପ୍ରତିଷ୍ଠା ଉପରେ ଗୁରୁତ୍ୱାରୋପ କରିଛନ୍ତି? ମୁଣ୍ଡାରୀ ଶାସନ। 46, ଅନେକ ଈଶ୍ୱରଙ୍କର ପୂଜା ବନ୍ଦ କରିବା, ସିଂହବୋବା ତଥା ଅନ୍ୟାନ୍ୟ ବଙ୍ଗାଙ୍କର ଆରାଧନା ବନ୍ଦ କରିବାର ନିର୍ଦ୍ଦେଶ କିଏ ପ୍ରଚାର କରିଥିଲେ? ବିର୍ସା ମୁଣ୍ଡା। ଜେଲରେ ଥିବା ସମୟରେ ବିର୍ସାର ମୃତ୍ୟୁ କେମିତି ହୋଇଥିଲା? ହଇଜା ଯୋଗୁଁ।
48, ସୁପ୍ରକାଶ ରାୟ ତାଙ୍କର କେଉଁ ପୁସ୍ତକରେ ସେନ୍ ଏବଂ ସମସ୍ତ ପୁଲିସମାନଙ୍କ ସଂଖ୍ୟା ଥିଲା ମାତ୍ର 300 ବୋଲି କହି ଲେଖିଛନ୍ତି? ଭାରତ ବିରୋଧୀ ସଂଗ୍ରାମର ଇତିହାସ। 49, ବିଦ୍ରୋହୀମାନେ ଚାରିପାଖରୁ ରାଞ୍ଚି ଓ ସିଂଭୂମି ଜିଲ୍ଲାରେ ଲଗାତାର କେତେ ମାସ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିଥିଲେ? 2 ମାସ। 50, ସଚ୍ଚିଦାନନ୍ଦ ଇତିହାସ ଅନୁସାରେ ବିଦ୍ରୋହୀମାନେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ବିଦ୍ରୋହ କରିଥିଲେ? 24 ଡିସେମ୍ବର 1899 ବଡ଼ଦିନ ପର୍ବର ମଧ୍ୟରାତ୍ରିରୁ ଜାନୁଆରୀ 9, 1900 ମସିହା ପର୍ଯ୍ୟନ୍ତ।